ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ରବିବାର, ଅଫିସ ଛୁଟି। ଗୁଲୁ ସକାଳୁ ସକାଳୁ ଉଠିକି ପାଠ ପଢ଼ିତେ ବସି ଯାଇଛି। ଏଠି ଚାଲିଛି ଘର ସଫା ଆଉ ମୁଁ ଯାଉଛି ମାର୍କେଟ। ଦିନ ଷ୍ଟାର୍ଟ ହୁଏ ଆଗେ ଚାହାରୁ, ସେଥିପାଇଁ ଆଗେ ଚା ପିଇଦେବା। ଗଲେ କୁନୁ ଭାଇ ଚା ଦୋକାନ, ଏଠି ଚା ଟିକେ ପିଇକି ଜଲ୍ଦି ଜଲ୍ଦି ଘରକୁ ଯିବା। ଜୟ ଜଗନ୍ନାଥ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ଦିଅ, ଷ୍ଟ୍ରଙ୍ଗ ମାରିକି ଗୋଟେ ଦିଅ ଚା।
ଷ୍ଟ୍ରଙ୍ଗ ମାର, ଏଠି ଦୁଇଟା ମାର।
ହଁ, ଶାନ୍ତି ଶାନ୍ତି ଭାଇ, ଶାନ୍ତି। ଭାଇ, କୁନୁ ଭାଇ ପାଖରେ ଚା ପିଇଲେ ଟାଇମର ଜଣା ହିଁ ପଡେନି। 8ଟା ବେଳେ ଯାଇଥିଲି, 9:30 ବାଜିଗଲା। ସଉଦା ନେଇକି ଯିବାର ଅଛି ପୁଣି, ସେ ରାନ୍ଧବ ଜଗିଛନ୍ତି। ଘରେ ପହଞ୍ଚିଗଲି, ଚିକେନ ସଉଦା ପତ୍ର ସବୁ ନେଇକି ପହଞ୍ଚିଗଲି। ବର୍ତ୍ତମାନ ଘର କାମ ଆଉ ଦେଖ। ମାଂସ ହେଇଗଲା କି? ବାସ୍ନା ହେଲା ଯେତେ ବଢିଆ।
ଆଉ ଟିକେ ଆଉ।
10ଟା 52 ବେଳକୁ ଆମର ଭାତ ତରକାରୀ ପୁରା ରେଡି। ଭାତ ଏଠି ରେଡି, ତରକାରୀ ରେଡି। ଯିବା ଗାଧେଇ ଗୁଧାଇକି ଆଇବା, ଖାଇବା ତାପରେ। ଆଉ ରବିବାର ଆଜି କିସ କରତେ କି ହେଁ?
ସ୍ପାଇଡରମ୍ୟାନ ମିଲି।
ଓହୋ, ଏ ଖାଲି ସ୍ପାଇଡରମ୍ୟାନ ସ୍ପାଇଡରମ୍ୟାନ ପାଗଲା ହେଇଗଲାଣି ବାପାଟା ମୋର। କଷା ରେଡି ହେଇଗଲା।
ଟେଷ୍ଟ କର ଗୋଟେ ପିସ୍ ଖଣ୍ଡେ।
ଲୁଣ ଲଙ୍କା ସବୁ ଠିକ ଅଛି।
ଖାଇଲୁ? ଚକୁଳି ମାଂସ ଖାଇବା।
ଏତେ ଟେଷ୍ଟି କେମିତି ରାନ୍ଧ?
ତୁମ ହାତଟା ବଢିଆଟା ସେଇଥିପାଇଁ ମିଠା ମିଠା।
ସବୁ କାମ ସରିଲା, ଗାଧା ଗୁଧି ସରିଲା, ସବୁ କାମ ସରିଗଲା, ବାସନ ମାଜା, ଲୁଗା ଧୁଆ, ଗାଧା ଗୁଧି ସବୁ କାମ ସରିଗଲା। ତ ଏବେ ଆମ ଖାଇବା ରେଡି, ଭାତ ଆଉ
ସ୍ପାଇଡରମ୍ୟାନ।
ଭାତ ଆଉ ସ୍ପାଇଡରମ୍ୟାନ। ଇଏ ପାଗଳ ହେଇଯାଇଛି ସ୍ପାଇଡରମ୍ୟାନ ପାଇଁ। ଗୋଟେ ଦୁଃଖର ବିଷୟ, ଆମେ ଆଜି ସ୍ପାଇଡରମ୍ୟାନ ଫିଲ୍ମ ଯାଇଥାନ୍ତେ, ଗୁଲୁକୁ କଥା ଦେଇଥିଲି ମୁଁ। ବାକି ଆପଣମାନେ ଜାଣିଥିବେ, ବାରିପଦାର ଯେଉଁମାନେ ଦେଖୁଛନ୍ତି, ରକ୍ସି ସିନେମା ହଲ୍ ବର୍ତ୍ତମାନ ଖରାପ ଅଛି, ଫିଲ୍ମ ହଲ୍ ବନ୍ଦ ଅଛି, ସେଥିପାଇଁ ଆମେ ଯାଇପାରିଲେନି। ବାକି ଗୁଲୁକୁ ଯେହେତୁ ମୁଁ ପ୍ରମିସ୍ କରିଛି ସ୍ପାଇଡରମ୍ୟାନ ଦେଖେଇବି ମାନେ ଦେଖେଇବି, କେମିତି ଦେଖେଇବି ଆପଣମାନେ ବି ଦେଖିବେ। କାଳିଆ କି ଟେଷ୍ଟି ଦେଖାଯାଉଛି ପୁରା। ଗୁଲୁ ଖାଇସାରିଲା, ମୁଁ ଖାଇସାରିଲି। ତ ସରୁନି ନାଇଁ? ଭାତ ସରିଲା, ମୁଢି।
ମୁଁ ମାଂସ ହେଲେ ଆମେ ଲାଷ୍ଟରେ ମୁଢି ଖାଇବି ଟିକେ।
ଟିକେ।
ଆଉ ଟିକେ ନେଇକି ମୁଁ ଗାଁରେ
ମୁଁ ଟିକେ ଲେଟ୍ କରିଦେଲି ଭିଡିଓଟା କରତେ, ଫୁଲ ଥିଲା।
ମାଂସ ତ ମୁଢି ଦରକାର।
ଗୁଲୁ ରେଡି?
ରେଡି।
ତୁମେ ରେଡି?
ନା, ମୁଁ ରେଡି ନାହିଁ।
ଆଉ କିଛି କାମ ଅଛି?
ଟିକେ ସଜ ହେଇତେ ବାକି ଅଛି।
ତ ଗାଇଜ୍, ଆମେ ହଲ୍ ଯାଇପାରିଲେନି, ବାକି ମୁଁ ହଲ୍ ଘରେ ରେଡି କରିଦେଇଛି ପୁରା ମାର୍ବଲ ଷ୍ଟୁଡିଓ। ବର୍ତ୍ତମାନ ଆମେ ଦେଖିବା
ସ୍ପାଇଡରମ୍ୟାନ।
ସ୍ପାଇଡରମ୍ୟାନ। ଏଥିପାଇଁ ଛୁଆମାନଙ୍କୁ ସ୍ପାଇଡରମ୍ୟାନ ଦେଖେଇବା କଥା ନୁହେଁ। ପାଗଲା ହେଇଯାଇଛି ସ୍ପାଇଡରମ୍ୟାନ ଦେଖିକି। ଏଇ, ଏଇ,
କାମୁଡ଼ି ଦବ।
ଏଇ ଦେଖ, ଏଇ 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 ଜାଲ ବାହାରି।
କେମିତି ବୁଢିଆନି ଏଟା କଣା ହେଇଯାଏ ବୁଢିଆନି କାମୁଡ଼ିଲେ।
ହଁ।
ସେଥିପାଇଁ ବାହାରେ ୟା ଭିତରେ ସେଇଟା ବହୁତ ଆଗରୁ ଥାଏ।
ତମକୁ ଯଦି କାମୁଡିଥାନ୍ତା ବୁଢିଆଣି, ଭଲ ହେଇଥାନ୍ତା ନା ଖରାପ ହେଇଥାନ୍ତା?
ଭଲ ହେଇଥାନ୍ତା।
କି କରୁଥିଲ ଦେଖି?
ସବୁ ଲୋକକୁ ବଞ୍ଚେଇଥାନ୍ତେ ନିଆଁରେ।
କେମିତି ମାମା ଏଇନା ପଡବେ, କେମିତି ବଞ୍ଚେଇବ?
ଏମିତି ଠିକ ମାରିଦବ।
ବର୍ଷା ହଉଛି। ବର୍ତ୍ତମାନ ଆମ ଫିଲ୍ମ ସରିଲା, ଲାଇନ ବି ଆସିଗଲା। ଆମେ ଟିକେ ନା ଯିବାର ଥିଲା ମାର୍କେଟ ଆଡେ, ବାକି ବର୍ଷା ଷ୍ଟାର୍ଟ ହେଇଯାଇଛି। अभी क्या करेंगे हम घर में? खाना खाएंगे, उसके बाद
फिर सो जाएंगे।
ଗାଇଜ, ମୁଁ ରେଡି ହେଇସାରିଛି, ଗୁଲୁ ବି ରେଡି ହେଇସାରିଛି, ଆମେ ଯିବା ବୋଲି।
ତାକୁ ଗୋଟେ ଜାଗାରେ ଇନଭାଇଟ୍ ହେଇଛି ଯିବା ବୋଲି। ବାକି मौसम खराब हो गया पूरा। ଗୁଲୁ ରେଡି ହଉଛି ରେନିକୋଟ୍ ପିନ୍ଧିକି। ବର୍ଷା ବି ଚାଲିଛି, ବାକି ଯିବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ କହିଛନ୍ତି ଯିବା ପାଇଁ ଗୁଲୁକୁ, ସେଥିପାଇଁ ଯାଉଛେ ଆମେ ବର୍ଷାରେ ବି ଗୁଲୁକୁ ନେଇକି।
ବାଇ ବାଇ। ପାଣି ବୋତଲ ଦିଅ।
ହଁ, ଠିକ କଥା, ପାଣି।
ପାଣି ଶୋଷ ଲାଗିଲା।
ଏ ପୁଚୁଡ଼ା ନେଇ ଆମର ପୁଚୁ ଗଲା, ଠିକ ଅଛି।
ପୁଚୁ।
ଚାଲ ଗାଇଜ, ଆମେ ତ ଆସି ପହଞ୍ଚି ଯାଇଛେ ମା ଅମ୍ବିକା ଫ୍ୟାସନ ବଜାରରେ। ବାକି ଭିତରେ କିସ ହବ, କି ପାଇଁ ଡାକିଛନ୍ ଆମେ ଜାଣିନେ, ଗଲେ ଭିତରକୁ ନା ଜଣା ପଡବ। ତୁମେ କି ପାଇଁ ଆସିଛ?
ହୁଁ?
କି ପାଇଁ ଆସିଛ?
କୁଆଡ଼େ ଆସିଛ?
ଜାଣିନି।
ଏତେ ଭାବିକି ଲାଷ୍ଟକୁ ଜାଣିନି। ଏଇ ଦୋକାନ ଆସି କେତେ ଭିଡ଼ିଓ କରିଛ? ହୁଁ? କେତେ ଥର ଛାଡ଼ିଛ ଇନଷ୍ଟାଗ୍ରାମ ଭିଡ଼ିଓ କରିକି?
ତିନିଥର।
ହଁ, ତିନିଥର କରିଛ ନା? ମନେ ଅଛି ନା?
କିସ?
ଗୋଟେ ରେନିକୋଟ ଆଉ ଗୋଟେ ଲଟରୀ।
ଜାଣିନଥିଲ କେମିତି ଆସିଛ? ଏବେ ଜାଣ, ତୁମକୁ ଗୋଟେ ଗିଫ୍ଟ ଦିଆଯିବ, ଏବେ ତୁମକୁ ଡକା ହେଇଛି ହେଲା।
Thank you.
କେତେ ଖୁସି ତୁମେ?
ବହୁତ।
ଆମେ ଆସି ପହଞ୍ଚି ଗଲେ, ଯାଅ, ବହୁତ ଖୁସି ଲାଗିଲା। ଗୁଲୁକୁ ଡାକିକି ସମ୍ମାନ ଦେଲେ ଟିକେ, ଗୁଲୁକୁ ଗିଫ୍ଟ ଗୋଟେ ଦେଇଛନ୍ତି।
ବହୁତ ଖୁସି ଅଛି, ମୁଁ ଗିଫ୍ଟ ନେଇ ଦେଇଛି।
ହଁ, ଗିଫ୍ଟଟା ମତେ ଦବ। Okay, bye bye, good night, କାଲି ଦେଖା ହବ। ଗୁଡ୍ ନାଇଟ୍ କହିବନି?
ଗୁଡ୍ ନାଇଟ୍, କାଲି ଦେଖା ହବ।